ଚୁଟି ପିନ୍ଧାଇଲେ, ଲୌହ ଶାଳ ଗୋଟି ଦେଲେ ସରକାର, ଅଣ୍ଡା ଓ ଛତୁଆ ଦେଲେ, ତା ସାଥିରେ ସୁଜି, ଚିନି, ତେଲ, ଲଡୁ ମାକୁ ଯୋଗାଇ ଦେଲେ। ମମତା ଯୋଜନା ଲାଗି ସରକାର ଖଞ୍ଜି ଦେଲେ ଡାକ୍ତର। ଅଙ୍ଗନବାଡି ଦିଦି ଗାଁ ଆସେ, ଦିଦି ବୁଝନ୍ତି ସ୍ୱାସ୍ଥ୍ୟ ଖବର। ଡାକ୍ତରଙ୍କ ପରାମର୍ଶ ନେଇ ଦିଦି ସ୍ୱାସ୍ଥ୍ୟ ବିଭାଗକୁ ନେଲେ, ପଞ୍ଜୀକରଣ ଯୋଗାଇ ଦେଲେ। ଶ୍ମଶାନକୁ ନେଇ ଦୁଇରେ ଶରୀର ଭାଇ ବନ୍ଧୁ ଭସ୍ମ କଲେ।
ପେଟ୍ରୋଲ ଦରକୁ ଆସିଯାଆନ୍ତୁ, ପୁଣି 400 ଟଙ୍କା ଗ୍ୟାସ୍ ଦରକୁ ଆସିଯାଆନ୍ତୁ। ନହେଲେ ଆମେ ଏମିତି ରାଜରାସ୍ତାକୁ ଓହ୍ଲାଇ ଆମେ ଏମିତି ବିରୋଧ କରିବୁ ଆପଣଙ୍କୁ। ମୋଦି ସରକାର, ଆମର ଚେତାବନୀ ଏଇଟା, ଆଗାମୀ ଦିନରେ ନିଆଁ ଜଳିବ ଏମିତି ରାଜରାସ୍ତାରେ, ଆପଣ ମୁହଁରେ ଯାଆନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବିଜେଡି ଜିନ୍ଦାବାଦ, ନବୀନ ସରକାର ଜିନ୍ଦାବାଦ, ଜିନ୍ଦାବାଦ।
ମହିଳାମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଜି ଯେଉଁ ପ୍ରତିବାଦ ସଭା ହେଉଛି, ରନ୍ଧନ ଗ୍ୟାସ୍, ଖାଇବା ତେଲ ଦର ସବୁ ବୃଦ୍ଧି ହେଉଛି। ଆମର
ସାମାଜିକ ଜନତା ଯେଉଁ ରହିଛନ୍ତି, ସେମାନେ କିଛି ଲୋକ ବି ଗରିବ ଅଛନ୍ତି, କିଛି ବି ଚଳିବା ମୁତାବିକ ଅଛନ୍ତି। ତଥାପି ସେମାନେ ଯେଉଁ ଖଟିଖିଆ ମୂଲିଆ ମଜୁରୀ, ତାଙ୍କର ଦିନକୁ 200 ଟଙ୍କା ମଜୁରୀ। ଯଦି ଆମେ ଗୋଟେ ତେଲ କିଣିବାକୁ ଯାଉଛୁ, ତାହା ଆମେ 200ରୁ ଟପିଲାଣି। 200 ଟଙ୍କା ଦେଉ ଆମେ ଗୋଟେ ତେଲ କିଣିବୁ, ତ ତାଙ୍କର ଛୋଟ ଛୋଟ ପିଲା ଛୁଆମାନଙ୍କୁ ସେମାନେ କେମିତି ଚଳିବେ? ଯଦି ଆମ କଥା କେନ୍ଦ୍ର ସରକାର ନ ମାନିବେ, ତ ଆମେ ରାଜରାସ୍ତାକୁ, ମହିଳା ବିଜୁ ଜନତା ମହିଳା ଦଳ ରାଜରାସ୍ତାକୁ ଓହ୍ଲାଇ ଆସିବୁ। ତେଣୁ ଆମର ଯେଉଁ ସାମଗ୍ରୀ ଅଧିକା ଦରଦାମରେ ଚାଲିଛି।
ଟପିଲାଣି, ଖାଇବା ତେଲ 200 ଟଙ୍କା ଟପିଲାଣି। ତେଣୁ ସାଧାରଣ ଜନତା ଏହା ସହ୍ୟ କରିବା ବହୁତ କଷ୍ଟକର। କେନ୍ଦ୍ର ସରକାର ଆମ ଉପରେ ସବୁବେଳେ ଅତ୍ୟାଚାର କରିଚାଲିଛନ୍ତି, ନାରୀମାନଙ୍କ ଉପରେ ଅତ୍ୟାଚାର, ଯାହା ନାରୀମାନେ ଲାଷ୍ଟରେ ରାଜରାସ୍ତାକୁ ଓହ୍ଲେଇବେ। ଏଣୁ ଆମେମାନେ ସମସ୍ତେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ସେ ତେଲ, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ ଖାଇବା ସାମଗ୍ରୀ ସବୁ।